ହାଇ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସ୍କୁ। ଦେଖନ୍ତୁ, ଆପଣମାନେ OSSTT examination ଦେଇଥିଲେ, ଏହାର ଆନ୍ସର୍ କି ଅଲରେଡ଼ି ଆସିଯାଇଛି। କିନ୍ତୁ ବହୁତ ସାରା ପିଲାଙ୍କ ମନରେ ଦ୍ୱନ୍ଦ୍ୱ ଉପୁଛି କି ସେମାନଙ୍କର 51 ରହିଛି, ସେମାନେ କ୍ୱାଲିଫାଇ କରିପାରିବେ କି ନାହିଁ। ଆଉ କିଛି ଜେନେରାଲ୍ ପିଲାଙ୍କର ଯାହାକି 61 ରହିଛି, ସେମାନେ 61, 62 ରହିଛି, ସେମାନେ କ୍ୱାଲିଫାଇ କରିପାରିବେ କି ନାହିଁ। ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଡ଼ ଖୁସି ଖବର ଦେବାକୁ ଯାଉଛି କି ଆପଣମାନଙ୍କୁ ଯାହାକି ଗ୍ରେସ୍ ମାର୍କ ମିଳିବାକୁ ଯାଉଛି କି 4ରୁ 5 ମାର୍କ ଗ୍ରେସ୍ ମାର୍କ ମିଳିବ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମ କଥା ମୁଁ କହିବାକୁ ଚାହୁଁଛି କି ଆପଣମାନେ ପ୍ରାୟ ପିଲା କ'ଣ କରୁଛନ୍ତି ନା ପେପର୍ 2ର ଆନ୍ସର୍ କିକୁ ଯାହାକି ସେମାନେ ପେପର୍ 1 ସହିତ ସେମାନେ ମିଳାଉଛନ୍ତି। ପ୍ରଥମ କଥା ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ଆପଣମାନଙ୍କର ପେପର୍ 2ଟା ହେଉଛି ଫିଜିକାଲ୍ ଏଜୁକେସନ୍ ପାଇଁ, ଯାହାକି PET ପାଇଁ, ଯାହାକି PETର ହେଉଛି ପେପର୍ 2 OSSTର, ଆଉ ପେପର୍ 1 ହେଉଛି ଆର୍ଟ୍ସ। ଦେଖନ୍ତୁ, ପେପର୍ 1ଟା ହେଉଛି ଆର୍ଟ୍ସ, PCM, CBZ ଏଇମାନଙ୍କ ପାଇଁ ହେଉଛି ପେପର୍ 1। କ୍ଲିଅର୍? ତାହେଲେ ଆପଣମାନେ ପେପର୍ 1ର ଆନ୍ସର୍ କିକୁ ପେପର୍ 2 ସହିତ ମ୍ୟାଚଅପ୍ କରାନ୍ତୁ ନାହିଁ। ସେଥିଲାଗି ବହୁତ ସାରା ପିଲା ଯାହାକି ବହୁତ ଡରି ଯାଇକି ସେମାନେ ବି ମୋତେ କମେଣ୍ଟ କରୁଛନ୍ତି କି ସାର୍, ଆମର ଯାହାକି 49 ରହୁଛି, ଏଭଳି ସେମାନେ ଦେଖୁଛନ୍ତି। କିନ୍ତୁ ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣ ପେପର୍ 2ର ଆନ୍ସର୍ କିକୁ ମ୍ୟାଚଅପ୍ କରାଉଛନ୍ତି ପେପର୍ 1 ସହିତ, କିପରି ଭାବରେ ଆପଣମାନଙ୍କ ଠିକ୍ ହେବ? ପ୍ରଥମ କଥା ତ ସେଥିପାଇଁ ଆପଣମାନେ ପ୍ରଥମେ କେଉଁ ପେପର୍ ସହିତ କାହାକୁ ଆପଣମାନେ ମିଳାଉଛନ୍ତି, ସେଟାକୁ ଆଗେ ଧ୍ୟାନ ଦିଅନ୍ତୁ। ଦ୍ୱିତୀୟ କଥା ହେଉଛି ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିବା କଥା। ଦେଖନ୍ତୁ, ପ୍ରଥମ କଥା କହିବାକୁ ଚାହୁଁଛି, ପ୍ରତ୍ୟେକ ଥର ଯାହାକି BSE କ'ଣ କରେ ନା ଏଇଭଳି ଭାବରେ ଆନ୍ସର୍ କି ଭୁଲ କରିବ, ଯାହାଫଳରେ କି ବହୁତ ସାରା ପିଲା ଯାହାକି ଏଥିରେ ସଫର ହେବେ, ବହୁତ ସାରା ପିଲା ଚ୍ୟାଲେଞ୍ଜ କରିବେ। ଚ୍ୟାଲେଞ୍ଜ କରିବା ଫଳରେ BSEର ବହୁତ ସାରା କିଛି ଲାଭ ହେବ। ଦେଖନ୍ତୁ, ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ଚ୍ୟାଲେଞ୍ଜ କରିବେ ପ୍ରତ୍ୟେକ ରେସ୍ପନ୍ସ ପାଇଁ 500 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଦେଖନ୍ତୁ, 500 ଟଙ୍କା ଲେଖାଏଁ ଦେବାକୁ ହେଲେ ଯଦି ଜଣେ 10ଟା ଚ୍ୟାଲେଞ୍ଜ କରିବ, ତ ନିଶ୍ଚିନ୍ତ ଭାବରେ ସେ କେତେ ଟଙ୍କା ଦେବ ନା 5000। ଯଦି ଗୋଟେ ପିଲା 5000 ଦେଉଛି, ଏଇଟା ହେଉଛି ରିଫଣ୍ଡ ହେଇପାରିବ ନାହିଁ, କିନ୍ତୁ ଲେଖା ହେଇଛି କ'ଣ ନା ରିଫଣ୍ଡ। ପ୍ରତ୍ୟେକ ଥର BSE ଅଫିସକୁ ବହୁତ ସାରା ପିଲା ଚ୍ୟାଲେଞ୍ଜ କରୁଛନ୍ତି କୋଶ୍ଚେନ୍ ମାନେ ରଙ୍ଗ କୋଶ୍ଚେନ୍ ପାଇଁ, କିନ୍ତୁ କେଉଁ ଥର ବି ଆପଣମାନଙ୍କର ପଇସା ରିଫଣ୍ଡ ହେଇନାହିଁ। ଏକଥା ବି ଆପଣମାନଙ୍କୁ ମୁଁ କହିଦେଉଛି। ତ ଆପଣମାନେ ଯଦି ବି ଚ୍ୟାଲେଞ୍ଜ କରୁଛନ୍ତି, ତ କିଛି ଆଶା ରଖନ୍ତୁନି ପଇସା ଆପଣମାନେ ଫେରି ପାଇବେ ବୋଲି। ଏଇଭଳି ଭାବରେ ସେ ଗୋଟେ ଚାଲାକ କରିକି ବହୁତ ସାରା ପିଲା ଏଥର ପରୀକ୍ଷା ଦେଇଛନ୍ତି। ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି, ତ ସେମାନେ ନିଶ୍ଚିନ୍ତ ଭାବରେ ଯଦି ବର୍ଡ଼ର ଲାଇନ୍ରେ ଅଛନ୍ତି, ତ ସେମାନେ ନିଶ୍ଚିନ୍ତ ଭାବରେ ଚ୍ୟାଲେଞ୍ଜ କରିବେ। ଚ୍ୟାଲେଞ୍ଜ କଲେ ହିଁ ଆପଣମାନଙ୍କର ପଇସା ଯିବ, ଆଉ ଫେରିବ ନାହିଁ। ଆଉ ଗୋଟେ କଥାକୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଯେଉଁ ପିଲାମାନେ ଚ୍ୟାଲେଞ୍ଜ କରିନାହାନ୍ତି, ସେମାନଙ୍କୁ ଗ୍ରେସ୍ ମାର୍କ ମିଳିବ କି ନାହିଁ? ଦେଖନ୍ତୁ, ସେମାନଙ୍କୁ ବି ଗ୍ରେସ୍ ମାର୍କ ମିଳିବ, କାରଣ ଯେତେବେଳେ ରିଭାଇଜ୍ ଆନ୍ସର୍ କି ଆସିବ, ତ ସେମାନଙ୍କୁ ଗ୍ରେସ୍ ମାର୍କ ମିଳିବ। Don't be worry. ତ ନିଶ୍ଚିନ୍ତ ଭାବରେ ଆପଣମାନେ ରୁହନ୍ତୁ, ମାନେ କିଛି ଟେନସନ୍ ନିଅନ୍ତୁନି, ଆପଣମାନଙ୍କର ମାର୍କ ନିଶ୍ଚିନ୍ତ ବଢ଼ିକି ଆସିବ। ଆଉ ଯେଉଁ ପିଲାମାନଙ୍କର ରେଜଲ୍ଟ ଯେତେବେଳେ ଆସିବ, ଦେଖିବେ ନିଶ୍ଚିନ୍ତ ଭାବରେ ସେମାନଙ୍କର ଯାହାକି 4ରୁ 5 ମାର୍କ ବଢ଼ିକି ଆସିଥିବ। ସେଥିପାଇଁ କିଛି ବି ଟେନସନ୍ ନିଅନ୍ତୁନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।